ଆଉ ପଡ଼ିବନି।
ଦେଖନ୍ତୁ, ମୋ ଝିଆରୀ ପୂନମ କେମିତି ଦୋଳି ଖେଳୁଛି।
ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର। ଫ୍ରେଣ୍ଡସ୍, ଆଜି ଫ୍ୟାମିଲି ଟୁର୍ ଭଞ୍ଜନଗର ପାର୍କ ଏବଂ ଶିରିଡ଼ି ସାଇ ମନ୍ଦିର। ଆମ ଫ୍ୟାମିଲି ଟୁର୍, ଟୋଟାଲ ଫ୍ୟାମିଲି ଆମେ ଯାଉଛୁ ବୁଲିବା ପାଇଁ। ଏ ହେଉଛି ଆମେ ଆସିଛୁ ବୁଲିବା ପାଇଁ। ଆମ ନାଣ୍ଡି ଅଛି, ନାଣ୍ଡି ପୂର୍ଣ୍ଣମ, ପୂର୍ଣ୍ଣମ। ଦେଖନ୍ତୁ, ସେ କେମିତି ଡରୁଛି ମୋ ଝିଆରୀ। ସେ ମାମା ମାମା ହଉଛି। ମାମା ମା କରିଦେ, ମାମା କରିଦେ। ଆସିକି ପହଞ୍ଚିଗଲୁ ଆମର ଭଞ୍ଜନଗର ଚିଲଡ୍ରେନ୍ ପାର୍କ ସମ୍ମୁଖରେ। ଆପଣମାନେ ଦେଖିପାରୁଥିବେ ବିଜୁ ପଟ୍ଟନାୟକ ପାର୍କ। ଆଜି ଫ୍ୟାମିଲି ସହିତ ତ ଆସନ୍ତୁ ବୁଲିକି ଦେଖିବା। ଆଜି ଯେହେତୁ ଆମ ଅଞ୍ଚଳକୁ ଆସିଥିଲେ ଛୁଟିରେ, ତେଣୁ ବୁଲିବା ଟିକେ ଫ୍ୟାମିଲି ସହିତ, ପୁରା ଏ ମାହୋଲ ପରିବେଶର ଟିକେ ମଜା ନେବା। ତ ଆସନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଜାଗାଟି ବହୁତ ବଢ଼ିଆ ଲାଗୁଛି, ବହୁତ ମଜା ବି ଲାଗୁଛି ବୁଲିବା ପାଇଁ।
ଗାଦୁକୁ କେମିତି ଟେକିକି
ସେ କେମିତି ଓହ୍ଲେଇ ପଡୁଛି ତଳେ, ଚାଲିବ ବୋଲି।
ଚାଲିବା ପାଇଁ ହଉଛି, ମୁଁ ତାକୁ ଜବରଦସ୍ତ ଟେକିକି ନେଉଛି।
ତାକୁ ଚାଲିବା ପାଇଁ ଶ୍ରଦ୍ଧା ଲାଗୁଛି।
ଦେଖନ୍ତୁ ମୋ ଝିଆରୀ କେତେ ମସ୍ତି କରୁଛି। ଭିଡ଼ିଓ ଚାଲିଛି ନା? ମାମା ଟାଟା କରିଦେ, ଟାଟା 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 କରିଦେ, ଟାଟା କରେ, ଟାଟା କରେ।
ମୁଁ ଠିଆ, ତମେ ଠିଆ ହୁଅ। ବହୁତ ମଜା ଲାଗୁଛି। ନାଇଁ, ତଳକୁ ଖସ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ।
ଟାଟା କରିଚାଲିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କେତେ ସୁନ୍ଦର ଭାବରେ ପାଣି ସ୍ପ୍ରେ କରାଯାଉଛି। ଆଉ ସନ୍ଧ୍ୟାବେଳେ ଏଇଠି ପାଣି ଡାନ୍ସ ମଧ୍ୟ ହୁଏ। କେବଳ ସେଇ ପାଣି ଡାନ୍ସ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଯାଆନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେମିତି ପାଣି ସ୍ପ୍ରେ କରାଯାଉଛି। ଜାଗାଟି ବହୁତ ସୁନ୍ଦର ଲାଗୁଛି। ଯଦି ଆପଣମାନେ କେବେ ବି ଆସିନାହାନ୍ତି, ତେବେ ଥରୁଟିଏ ଚେଷ୍ଟା କରି ଆସନ୍ତୁ ଏଇ ଜାଗାକୁ।
ଫାଟିଲା। ଟାଟା କରିଦେ, ଟାଟା।
ଟାଟା ଥାଉ, ଟାଟା କରିଦେ,
ଟାଟା କରେ, ଟାଟା କରିଦେ। କେତେ ଖୁସି ହଉଛି।
ହସି ଦେ, ହସି ଦେ।
ଆମ ଆଗରେ ଆଇଲେ।
ପାହାଡ଼ ପାଣି ଚାଲ, ଫଟୋ ଉଠିବା ବଢ଼ିଆ।
କଣ ଆଇଲେ ଲୋ? ସେଇଠିକି ଯା, ସେଇଠିକି ଯା, ସେଇଠିକି ଯାଉନୁ ଚାଲ। ହଁ। ପାଲଟିଆ, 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 ପାଖେ ଠିଆ ମା ଠିଆ ହେଲେ ଏକାନି ଆନେ ଚାଲ ସେ ତୁ ବି ଚାଲ, ତୁ ବି ଚାଲ।
ଆଗକୁ ଆଇଲେ।
ସାପେଲି ହଁ। ଏ ଠେରି ଟିଙ୍ଗରି ଅନେଇଲା।
ଧନୁ ଯିବା।
ଭିଡ଼ିଓ ବନେଇବି ତାହେଲେ ମୁଁ ଅଛି ରହିଥିଲେ ମୁଁ ହେଇଛି।
ମରିଯାଉଛି ଗଛ ଗୁରା। ଆଉ ଦେଖୁ ପାଇଦେଇ ଗଛ ଗୁରା ମାରିବା ପାଣି ଗୋଡ ଦେଇଦେଲେ।
ମାମା ଲୋ, ମାମା, ମାମା।
ଗୋଡ ଦେଇଦେଲେ ଗଛ ମଜା। ମାମା।
ତ ଥର।
ପାହାଡ଼ଟା ଚାରିପାଖ କରିଛି, ଏବେ ବାଘ ପଡ଼ିବ।
ତାଙ୍କୁ ଗୋଟେ କାମ କର, ହ୍ୟାଲୋ, ତାଙ୍କୁ ଗୋଟେ କାମ କରନ୍ତୁ, ସେ ଯୋଉ ଗଲା 3 ମାସ।
ଆକୁ ଧର, ଉପରେ ଧରିକି ପାଇଲା, ଆକୁ ଧରି ଗୀତା, ଆକୁ ଉପରେ ଧରିବ।
ତମେ ଦିନ ବେଳା ଗୋଟେ ହଉଛ ନା କି?
ଏ ସେ ପଡିଚଲ ପଡ ଏ ସେ।
ଦେଖୁ ତ, ଦେଖେ କି ନେବ। ଛାଡ଼େ, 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 ଛାଡ଼େ।
ଆରେ ଏଠି ଆଣ, ଗୋଡ଼ ମତେ ଦେଖେ। ତାର ଗୋଡ଼ ତ ଦେଖେ, ସେ କେମିତି ହବ।
ୟା ଝିଅ କେମିତି ହେଲାଣି ଅନା।
ସେଠି କେତେ ଟଙ୍କା ପଇସା ମିଳୁଛି ଫୁଟିଲେ? 10 ଟଙ୍କା ଛଅଟା ଫୁଟିଗଲେ।
ତୁ ପଇସା ଦେଇ ଫୁଟଉ।
ଛଅଟା ଫୁଟେଇଲେ 10 ଟଙ୍କା।
ନାଇଁ, ହଁ, ଛଅଟା ଫୁଟିଲେ 10 ଟଙ୍କା, ତିନିଟା ଫୁଟିଲେ 5 ଟଙ୍କା।
ବର୍ତ୍ତମାନ ଆମେ ଯିବୁ କୁହୁକ କାଚ ଘର, ଯାହାକି ମିରରର ମଜା, କେବଳ ପ୍ରତିଛବି ପ୍ରତିଛବି, ଆପଣ ରାସ୍ତା ବି ପାଇବେନି। ତ ଆସନ୍ତୁ ଟିକେ ଭିତରେ ବୁଲିକି ଦେଖିବା ମିରର ଜୋନ୍ କେତେ ମଜା ଆସୁଛି, କେତେ ଏନ୍ଜୟ କରୁଛନ୍ତି ସବୁ ପବ୍ଲିକ ମାନେ ଏଠି, କେମିତି ଏନ୍ଜୟ କରୁଛନ୍ତି ମାହୋଲକୁ। ତ ଆସନ୍ତୁ ବୁଲିକି ଦେଖିବା ଭିଡ଼ିଓ। ବର୍ତ୍ତମାନ ଯିବା ଆମେ ସେ ଭିତରକୁ। ନାଇଁ ବାଟ, ଏଇଟା ଲାଷ୍ଟ ନା କ'ଣ?
ନାଇଁ, ଆହୁରି ଅଛି ସିଆଡ଼େ।
ଆକ୍ଚୁଆଲି ଗୋଟେ ଟର୍ନଲ ଭିତରେ ଗଲା ଭଳିଆ ଲାଗୁଛି, ଯେମିତି ଗୋଟେ ଭିତରେ ଆମେ ଫସି ଯାଇଛୁ। ବହୁତ ମଜା। ଆକ୍ଚୁଆଲି ରାସ୍ତା ଜାଣିବା ପାଇଁ ମୋତେ ହାତର ସହାୟତା ନେବାକୁ ପଡ଼ୁଛି। ବିଲକୁଲ ଜାଣି ହେଉନି, ଗେସ୍ କରିକି ଜମା ରାସ୍ତା କ୍ଲିଅରଲି ଦେଖା ହିଁ ଯାଉନି। ଏହାର ଲାଇଟିଂ ସିଷ୍ଟମ୍ ବି ରଙ୍ଗ ବଦଳି ଦେଉଛି ରାସ୍ତାର। କେବଳ ଚାରିଆଡ଼େ କେବଳ ଗ୍ଲାସ୍ ହିଁ ଗ୍ଲାସ୍, ସୁନ୍ଦର ବ୍ଲକ୍ସ। ତ ଦେଖିବା ବର୍ତ୍ତମାନ ଏଇ ରାସ୍ତାଟି ମୋତେ କୁଆଡ଼େ କୁଆଡ଼େ ନେଇକି ଯାଉଛି। ଦେଖନ୍ତୁ, ଆପଣମାନେ ଦେଖୁଥିବେ। ମୁଁ ତିନିଥର ଥକା ବି ହେଇସାରିଲେଣି।
ଏଇଟା ବଢିଆ ପଡିଲା, ଏଇଟା ବଢିଆ ପଡିଲା।